ପ୍ରକୃତି ସାଧୁଛି ଦାଉ। ଅଦିନିଆ ବର୍ଷା ସବୁ ଉଜାଡ଼ି ଦେଇଛି। କୋରାପୁଟ ଜିଲ୍ଲାରେ ଚଳିତ ବର୍ଷ ଡେରିରେ ଚାଷ ଆରମ୍ଭ ହୋଇଥିଲେ ବି ଭଲ ଫସଲ ଗଣ୍ଡାକ ହୋଇଥିଲା। କିନ୍ତୁ ବର୍ଷା ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି, ଯାହାକୁ ନେଇ ଚିନ୍ତାରେ ଚଷାପୁଅ।
ହସି ଉଠିଥିଲା କ୍ଷେତ। ପୁରିଲା ପୁରିଲା ଧାନ ଓ ମାଣ୍ଡିଆ ବିଲକୁ ଦେଖି କୁଣ୍ଢେମୋଟ ହୋଇଯାଇଥିଲା ଚାଷୀର ଛାତି। କିନ୍ତୁ ସେ ଖୁସି ବେଶୀ ଦିନ ରହିଲାନି। ଗତ ଲଗାଣ ବର୍ଷା କୋରାପୁଟ ଜିଲ୍ଲା ଲମତାପୁଟ ଅଞ୍ଚଳ ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି। ବର୍ଷା ଯୋଗୁଁ ହେକ୍ଟର ହେକ୍ଟର ଜମିରେ ମାଣ୍ଡିଆ ଏବେ ଗଜା ମାରିଗଲାଣି। ଧାନ ସବୁ କଳା ପଡ଼ିଗଲାଣି। ଉଜୁଡ଼ା ଫସଲକୁ ସାଉଁଟିବାରେ ଲାଗିଛନ୍ତି ଚାଷୀ। ଫସଲକୁ ପ୍ରକୃତି ଦାଉରୁ ବଞ୍ଚାଇବାକୁ ଚାଲିଛି ମାଣ୍ଡିଆ କଟା।
ଗଲା ସପ୍ତାହରେ ବର୍ଷା ହେଇଗଲା, ଆଖରି ଗଲା ସବୁ ଗଜା ଫୁଟି ପତ୍ର ଫୁଟି ଗଲା ଆର୍ ଗାଜା କରି ନା ନିଜା କରିଲୁ।
ନିଜେ କରି ରହିଲ?
କେମିତି ବୋଲେ କାଇଁ କରୁ ବାବୁ, ବର୍ଷା ହେଲା ତ ଏମିତି କରିଦେଲା, ସେମିତି ରହିଛି ବାବୁ। କେବେ କରା ସେଦିନ।
ବର୍ଷା ହେଲେ ଗାଜା ହେଇଗଲେ ଆମେ ଆର୍ କ'ଣ ଖାଇବୁ? ଗୋଟେ ବର୍ଷ କଷ୍ଟ କଲାଟା ସେମିତି ନେଇ କୁଡ଼ା କୁଡ଼ି କରି ଜରି ଜୁରା ଡାବୁ ଆରି।
ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରେ ମାଣ୍ଡିଆ ଚାଷର ଗୁରୁତ୍ୱ ଅଧିକ। ବିନା ଋଣରେ ମାଣ୍ଡିଆ ଚାଷ କରି ବର୍ଷକର ଗୁଜୁରାଣ ମେଣ୍ଟାନ୍ତି ଏମାନେ। କିନ୍ତୁ ଏଥର ଚାଷୀର ପରିଶ୍ରମ ବୃଥା ଯାଇଛି। ତେଣୁ ଯେତିକି ବଳି ପଡ଼ିଛି ତାକୁ ତରତର ହୋଇ କାଟିବାରେ ଲାଗିଛନ୍ତି ଚାଷୀ। ସୁରକ୍ଷିତ ସ୍ଥାନକୁ ଆଣି ସାଇତି ରଖୁଛନ୍ତି।
ପୁରା କଳା ପଡ଼ିଯାଇଛି, ଗଜା ହେଇଗଲା ପଦାରୁ ଆକା ଚିଟିକା ନାହିଁ। ବର୍ଷ ବହୁତ ଫସଲ ଭଲ ଥିଲା। ମାଣ୍ଡିଆ ଆଉ ଖାଇବା ପରିସ୍ଥିତି ବି ନାହିଁ, ସବୁ କଳା ପଡ଼ିଗଲା, ସବୁ ପିତା ହେଇଯିବ। ମାଣ୍ଡିଆ ଏକା ସବୁଠୁ ଆମର ବେଷ୍ଟ ଖାଦ୍ୟ। ଧାନ ସେତେ ହେଲେ ବି କିଛି ନାହିଁ, ମାଣ୍ଡିଆରୁ ଏକା ବେଶୀ ଆମର।
ଆଖରି ଗଲା।
ଓ, ଗଜା ଧରିଛି।
ହଁ।
ହଁ, କେତେ ଏକର ଲଗେଇଥିଲ?
ଗୋଟେ 5 ଏକର ପରା।
5 ଏକର ଲଗେଇଥିଲ?
ହଁ।
ହଁ।
ହୁଁ।
ଋଣ ବାଡ଼ି କରିଥିଲ କି କେମିତି?
ନା, ଆମର ହାତ ରାଖା।
ହାତର?
ହଁ, ଖରା ଚକରେ ତ ଶୁଖାଇବୁ, ନହେଲେ ସେମିତି ରହିଯାଇଛି।
ଲଗାଣ ବର୍ଷା ଚାଷୀର ଅଣ୍ଟା ଭାଙ୍ଗି ଦେଇଛି। ଉଜୁଡ଼ା କ୍ଷେତକୁ ଦେଖି ଚାଷୀ ଆଖିରୁ ଲୁହ ଶୁଖୁନି। ଏତିକିବେଳେ ବାତ୍ୟା ଖବର ଚାଷୀଙ୍କୁ ଛାନିଆ କରିଛି। ଲମତାପୁଟରୁ ସୁରେଶ କୁମାର ଲମ୍ବତାଙ୍କ ରିପୋର୍ଟ, ନ୍ୟୁଜ୍ 7।